आज ही डाउनलोड करें और अपने पसंदीदा शोज का आनंद लें।
ଆମ ଘରେ କ'ଣ ହେଉଛି ନ ହେଉଛି ସେସବୁକୁ ଯାଞ୍ଚ କରିବା ପାଇଁ ଆମ ଘର ବାହାରେ ଠିଆ ହେଇକି ଦେଖୁଥିଲେ। ତାର ପୁରା ଭିଡ଼ିଓ ମୋ ପାଖରେ ଅଛି। ଆଜି ପର୍ଯ୍ୟନ୍ତ ଆପଣ ଯେତେ ସବୁ ଭୁଲ କରି ଆସିଛନ୍ତି, ସେ ସବୁ ଭୁଲର ଗଣି ଗଣି ହିସାବ ହବ ଆଉ ଆପଣଙ୍କୁ ବି ତାର ଦଣ୍ଡ ମିଳିବ। ଏ ଲଖପୃଥା ଆପଣ ଆଉ ମୁକୁଳି ହିଁ ପାରିବେନି। ଏଠୁ ସିଧା ଆପଣ ଜେଲକୁ ଯିବେ।
ତତେ ମୁଁ ମନା କରିଥିଲି ନା ବାହାରକୁ ଯିବା ପାଇଁ? ତୁ ମତେ ନ ପଚାରିକି, ମୋ ପରମିଶନ ନ ନେଇକି ବାହାରକୁ କେମିତି ଗଲୁ? ଗୋଟେ କଥା ମନେ ରଖ, ୟା ପରେ ଯଦି ମତେ ନ ପଚାରିକି ତୁ ବାହାରକୁ ଯାଉ।
ସେ ସୁଯୋଗ ସେ ଆଉ ପାଇବନି ଭବାନୀ ପାହାଡ଼ସି। ଖାଲି ସିଏ ନୁହଁ, ଆପଣ ବି ଏବେ ଯେତେ ଚେଷ୍ଟା କରିବେ ଏଠୁ ବାହାରକୁ ଆଉ କୁଆଡ଼େ ଯାଇପାରିବେନି, କାହିଁକି ନା ଏ ରାଜୁ ଆଉ ଆପଣ ଦି ଜଣ ଯାକ ଏବେ ଜେଲରେ ଯାଇ ଚକି ପେଶିବେ।
ଖୋଲା ଆଖିରେ ସ୍ୱପ୍ନ ଦେଖିବା ବନ୍ଦ କର ପ୍ରିୟା, କାହିଁକି ନା ଯାହା ତୁ କହୁଛୁ ନା, ସେମିତି କିଛି ବି ହବନି। ବାଇ ଦ ୱେ, ସେ ଅଘୋରୀ କେସ୍ କଥା ତୋର ମନେ ଅଛି ନା ଭୁଲିଗଲୁଣି? ସେତେବେଳେ ବି ଠିକ୍ ଏମିତି ସେ ଅଘୋରୀ ଥ୍ରୁରେ ତୁ ମୋତେ ଜେଲ୍ ପଠେଇବାକୁ ଚେଷ୍ଟା କରିଥିଲୁ। କ'ଣ ହେଲା? ଓଲଟି ଏ ଭବାନୀ ପାହାଡ଼ ସିଂ ସେ ଅଘୋରୀକୁ ଉପରକୁ ଉଠେଇଦେଲା। ମୋ ବିରୁଦ୍ଧରେ ସବୁ ପ୍ରମାଣକୁ ମୁଁ ନଷ୍ଟ କରିଦେଲି ପ୍ରିୟା। ଆଉ ଏବେ ଯୋଉ ରାଜୁ ସାହାଯ୍ୟରେ ତୁ ମୋତେ ଆଇନ ଜାଲରେ ଫସିବାକୁ ଚେଷ୍ଟା କରୁଛୁ ନା ପ୍ରିୟା, ସେମିତି କିଛି ବି ହବନି, କାହିଁକି ନା ଏଥର ତୁ ମରିବୁ ଆଉ ତୋର ଏବେ କୌଣସି ଗୁରୁ ବି ତୋର ରକ୍ଷା କରିପାରିବେନି।
You are under arrest, Bhabani Pahad Singh.
ଜାଣିଛନ୍ତି ଭବାନୀ ପାହାଡ଼ ସିଂ, ଆଜି ଗୁରୁଦେବ ଏଠିକି ମୋତେ ସାହାଯ୍ୟ କରିବାକୁ କାହିଁକି ଆସିଲେନି? ଆସିବା ସିଏ ଦରକାର ମନେ କଲେନି, କାହିଁକି ନା ଆପଣଙ୍କ ଏଗେନଷ୍ଟରେ ତ ସବୁଯାକ ପ୍ରମାଣ ସିଏ ହିଁ ଯୋଗାଡ଼ କରିକି ଦେଇଛନ୍ତି। ଆଉ ସିଏ ବି ଜାଣିଛନ୍ତି ଏଥର ଆପଣ ଯେତେ ଚେଷ୍ଟା କଲେ ବି ଆଇନ ହାତରୁ ଖସିକି କୁଆଡ଼େ ବି ଯାଇପାରିବେନି। ତେଣୁ ଆଜି ସିଏ ଏଠିକି ନ ଆସିଲେ ବି ମୁଁ ଆପଣଙ୍କୁ ଜେଲ୍ ପଠେଇବାକୁ ଯାଉଛି କେବଳ ତାଙ୍କରି ସାହାଯ୍ୟରେ। ବୁଝିପାରିଲେ ତ?
ତା ଭିତରୁ ନେଇକି ଆସ।
ଏବେ ଆପଣଙ୍କ ଗେମ୍ ଓଭର ଭବାନୀ ପାହାଡ଼ ସିଂ। ଏତେ ବର୍ଷ ଧରି ଆପଣ ଯେଉଁ ପାପ ଆଉ ଅନ୍ୟାୟ କରି ଆସିଥିଲେ, ସେ ସବୁ ପାପର ଦଣ୍ଡ ଆପଣଙ୍କୁ ଏବେ ଭୋଗିବାକୁ ହବ। ସେଥିପାଇଁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ବହୁତ କଷ୍ଟ ଦେଇଛନ୍ତି ଆପଣ ମୋତେ ଆଉ ମୋ ପରିବାରକୁ, ବହୁତ କଷ୍ଟ ଦେଇଛନ୍ତି। ଆପଣଙ୍କ ପାଇଁ ମୁଁ ମୋ ଜୀବନରେ ବହୁତ କିଛି ହରେଇଛି। ତାର ଦଣ୍ଡ ଆପଣଙ୍କୁ ବହୁତ ଆଗରୁ ମିଳିବା ଉଚିତ ଥିଲା। ଏଯାଏ ଚେଷ୍ଟା କରିବି ମୁଁ ସେସବୁ କରିପାରିନଥିଲି, କିନ୍ତୁ ଏଥର ଆପଣ ଆଇନ ହାତରୁ କୁଆଡ଼େ ବି ଖସିକି ଯାଇପାରିବେନି। ଆପଣଙ୍କ ଏଗେନଷ୍ଟରେ ମୋ ପାଖରେ ଏବେ ଠୋସ୍ ପ୍ରମାଣ ଅଛି। ଆପଣ ସେ ମଣିଷ ଖିଆ ଗଛ ଆମ ଘରକୁ ପଠେଇକି ଆମ ଘରେ କ'ଣ ହେଉଛି ନ ହେଉଛି ସେସବୁକୁ ଯାଞ୍ଚ କରିବା ପାଇଁ ଆମ ଘର ବାହାରେ ଠିଆ ହେଇକି ଦେଖୁଥିଲେ। ତାର ପୁରା ଭିଡ଼ିଓ ମୋ ପାଖରେ ଅଛି। ଆଜି ପର୍ଯ୍ୟନ୍ତ ଆପଣ ଯେତେ ସବୁ ଭୁଲ କରି ଆସିଛନ୍ତି, ସେ ସବୁ ଭୁଲର ଗଣି ଗଣି ହିସାବ ହବ ଆଉ ଆପଣଙ୍କୁ ବି ତାର ଦଣ୍ଡ ମିଳିବ। ଏ ଲଖପୃଥା ଆପଣ ଆଉ ମୁକୁଳି ହିଁ ପାରିବେନି। ଏଠୁ ସିଧା ଆପଣ ଜେଲକୁ ଯିବେ। ଅନ୍ତତଃ ତାପରେ ଆମେ ଟିକେ ଶାନ୍ତିରେ ବଞ୍ଚିପାରିବୁ।
କ'ଣ କହିଲୁ? ମୁଁ ଜେଲ୍ ଯିବି? ମୁଁ? ତୁ ଯୋଉଟା ଭାବୁଛୁ ସେଇଟା ଏତେ ସହଜ ନୁହେଁ ପ୍ରିୟା, ତୁ ଭୁଲ ବୁଝୁଛୁ।
ନା, ବରଂ ଭୁଲ ବୁଝୁଛନ୍ତି ଆପଣ।
ଛାଡ଼ନ୍ତୁ ମାମା, ୟାଙ୍କ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ ଆଉ। ଏବେ ୟାଙ୍କ ସାଙ୍ଗରେ କଥା ହବ ପୋଲିସ। ଚାଲନ୍ତୁ।
ତୁ ଏପର୍ଯ୍ୟନ୍ତ ଭବାନୀ ପାହାଡ଼ସିଂଙ୍କୁ ବୁଝିଲୁନି କୋଉଠି ପ୍ରିୟା? ତୁ ଏପର୍ଯ୍ୟନ୍ତ ମୋତେ ଜାଣିପାରିଲୁନି। ମୋତେ ବୁଝିବାକୁ ଆହୁରି ଅନେକ କିଛି ବାକି ଅଛି।
ବାବା, ଚା। ବାବା, ମୁଁ ଜାଣିଛି ଏସବୁ ଯାହା ବି ହେଲା ସେଥିପାଇଁ କୋଉଠି ନା କୋଉଠି ଆପଣଙ୍କ ମନରେ ବହୁତ କଷ୍ଟ ହେଇଛି। ହବା ବି ସ୍ୱାଭାବିକ କଥା, କାହିଁକିନା ଭବାନୀ ପାହାଡ଼ ସିଂ ଯେତେ ଯାହା ହେଲେ ବି ଆପଣଙ୍କ ସ୍ତ୍ରୀ, ଆଉ ନିଜ ସ୍ତ୍ରୀଟା ଆରେଷ୍ଟ ହେଇକି ଜେଲକୁ ଯିବ, ସେଥିରେ କୋଉ ସ୍ୱାମୀ ବା ଆଉ ଖୁସି ହବ? କିନ୍ତୁ ଏମିତି ସବୁ କରିବାଟା ନିହାତି ଜରୁରୀ ଥିଲା ବାବା। ତାଙ୍କୁ ତାଙ୍କ ଭୁଲର ଦଣ୍ଡ ମିଳିବା ଉଚିତ ଥିଲା। ତା ନହେଲେ ଭଗବାନ ଜାଣନ୍ତି ସେ ଆଗକୁ ଆହୁରି ଏମିତି କେତେ ଭୁଲ କାମ କରିଥାନ୍ତେ।
ତୁ ଯାହା କହିଲୁ ସେଟା ଠିକ୍ ପ୍ରିୟା। ତେବେ ଭବାନୀ ଆରେଷ୍ଟ ହେଇଛନ୍ତି ବୋଲି ମୋ ମନ ଦୁଃଖ ଅଛି ବୋଲି ତୁ ଯେଉଁ କହିଲୁ ସେଟା ଏକଦମ ଭୁଲ। ଭବାନୀ ଏବେ ଆରେଷ୍ଟ ହେଇ ଲକଅପ୍ରେ ଅଛନ୍ତି ଆଉ ୟା ପରେ ସେ ଜେଲକୁ ଯିବେ। ଏ କଥା ଶୁଣି ମୋ ମନରେ ଟିକେ ବି ଦୁଃଖ ନାହିଁ ରେ ମା, କାହିଁକି ନା ମୁଁ ବି ଚାହୁଁଥିଲି ତାଙ୍କ ଭୁଲର ତାଙ୍କୁ ଦଣ୍ଡ ମିଳୁ, ସେ ତାଙ୍କ ଭୁଲ ବୁଝିପାରନ୍ତୁ, ତାଙ୍କ ପାପର ପ୍ରାୟଶ୍ଚିତ କରନ୍ତୁ। ମୋ ମନ ଦୁଃଖ ଏଥିପାଇଁ ଯେ ମୁଁ ଆଜି ଯାଏ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇପାରିନି। ଆଗରୁ ଯଦି ମୁଁ ଟିକେ ଷ୍ଟ୍ରଙ୍ଗ ହେଇ ଭବାନୀକୁ ଆଇନ ହାତରେ ଧରେଇ ଦେଇଥାନ୍ତି, ତାହେଲେ ହୁଏତ ମୋ ପରିବାର ଆଜି ମୋ ପାଖରେ ଥାନ୍ତା। ମୋ ଘରଟା ଏମିତି ଖାଲି ଖାଲି ଲାଗିନଥାନ୍ତା।
ବାବା, ଛାଡ଼ନ୍ତୁ ନା ଏବେ ସେସବୁ କଥା। ଗଲା ଦିନ କେବେ ଫେରି ଆସେନି କି ଘଟି ଯାଇଥିବା ଘଟଣାକୁ ଆମେ ଯେତେ ଚେଷ୍ଟା କଲେ ବି ବଦଳାଇ ଦେଇପାରିବାନି। ଏସବୁ କଥା ଭାବିକି ଆଉ କିଛି ଲାଭ ନାହିଁ। ସେଥିପାଇଁ ଆମ ସମସ୍ତଙ୍କ ପାଇଁ ଭଲ ହବ ଯାହା ସବୁ ହେଇସାରିଛି ସେସବୁକୁ ଆମେ ଭୁଲିଯିବା। ହଁ ଜେଜେ, ମାମାଙ୍କ କଥାରେ ମୁଁ ବି ଏକମତ। ତମେ ପଛ କଥାକୁ ସବୁ ଭୁଲିଯାଅ, ଆଉ ଜମା ବି ମନ ଦୁଃଖ କରନି।
କେମିତି ଭୁଲିଯିବି ରେ ମା? ବିଷ୍ଣୁ ଆଉ ଅମୃତା ହେଉଛନ୍ତି ମୋର ପୁଅ ଝିଅ, ମୋ ରକ୍ତ। ରକ୍ତ କେବେ ନିଜ ରକ୍ତର ମଣିଷକୁ ଭୁଲିପାରେ?